Hello friends, welcome to another vlog of the Mad Odia Vlogger. ଆଜି ଆସିଛୁ ଗୋଟେ ବଢ଼ିଆ ଜାଗାକୁ, ନରାଜ ପାଖରେ। ଜାଗାଟା ନାଁ ହେଲା ସୁଟିଂ ରେଞ୍ଜ। ଏଇଟା ଆକ୍ଚୁଆଲି ପୋଲିସର ଫାୟାରିଂ ପ୍ରାକ୍ଟିସ୍ର ଗୋଟେ ଜାଗାଟା, ଏଇଟା ସୁଟିଂ ପ୍ରାକ୍ଟିସ୍ର ଜାଗାଟା। ବଟ୍ ଏଇଠି ଗୋଟେ ଏମିତି ଜିନିଷ ଅଛି ଯେଉଁଟାକି ହୁଏତ ଆପଣ କେବେ ଦେଖିନଥିବେ। ଏଇଠି ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ବହୁତ ମୟୂର ଆସନ୍ତି, କ'ଣ ଖାଇବାକୁ ଦିଆହୁଏ। ଚାଲନ୍ତୁ ଦେଖିବା ମୟୂର କେମିତି ଆସୁଛି ଆଉ କଥା ହେବା କିଛି ଲୋକଙ୍କ ସାଙ୍ଗରେ ଯେଉଁମାନେ କି ୟାର ହିଷ୍ଟ୍ରି ବି କହିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ମୟୂର ଦେଖିବାକୁ। ଅଲରେଡ଼ି ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ଏଠି, କେତେ ଲୋକ ଆସିଲେଣି ମୟୂର ଦେଖିବା ପାଇଁ। ୱେଟ୍ କରୁଛୁ, ଲକି ଯଦି ଆମେ ହେଇଥିବା ତାହେଲେ ଦେଖିପାରିବା ଆମେ।
ଆସିଲେଣି।
ମୁଁ ବି ଆସିଲେଣି। ଦେଖନ୍ତୁ, ତାଙ୍କୁ ଖାଇବା ଦିଆହେଉଛି। ହୋପଫୁଲି ଏବେ ଆସିଯିବେ। ଓକେ, ଆସିଲେଣି। ୱାଓ। ତ ଆମ ସାଙ୍ଗରେ ଅଛନ୍ତି ଏବେ କାହ୍ନୁ ଭାଇ। ସିଏ ଏଠି ସବୁ ବୁଝାବୁଝି କରୁଛନ୍ତି। ଯେଉଁ ମୟୂରଙ୍କୁ ଦେଖିଲେ ଆପଣ, ଖାଇବାକୁ ବି ଇଏ ଦେଇଛନ୍ତି ଭାଇ ଆମର। ତ ଭାଇ କହିବେ ଆମକୁ, ଭାଇ, ଏଠି ଏବେ କେତେ ମୟୂର ଅଛନ୍ତି?
ଏବେ 152 ଏବଭ ପିକକ୍ ଅଛନ୍ତି ଏଠି।
ଆଚ୍ଛା, ଆଉ କେତେ ପିକକ୍ ଏଠି ଆସିଥିଲେ ଯେତେବେଳେ ଷ୍ଟାର୍ଟ ହେଇଥିଲା ଏଠି ସବୁ ଏସବୁ ଜିନିଷ?
ଦେଖନ୍ତୁ, ଏ ଫାଷ୍ଟ 99 ଷ୍ଟାର୍ଟ ହେଇଥିଲା ସୁପର ସାଇକ୍ଲୋନ୍ ପରେ। ସେବେଠୁ ଜମା ତିନୋଟି ମୟୂର ଷ୍ଟାର୍ଟ ହେଇଥିଲା, ଯାହାକି ଏବେ 152 ଏବଭରେ ପହଞ୍ଚିଲେଣି। ପ୍ରଥମେ ଆମ ଜେଜେବାପା ଷ୍ଟାର୍ଟ କରିଥିଲେ 395 ଯାଇ ପିକକ୍ ମ୍ୟାନ୍ ଅଫ୍ ଓଡ଼ିଶା ହିସାବରେ ସମସ୍ତେ ଜାଣନ୍ତି। ଆଉ ସିଏ ଯେତେବେଳେ ଛାଡ଼ିକି ଗଲେ, ସେତେବେଳକୁ 2017 ମେ 26 ସେ ଏକ୍ସପାୟାର କରିଗଲେ। ସେତେବେଳକୁ ମୟୂରଙ୍କ ସଂଖ୍ୟା ପାଖାପାଖି 67ରେ ପହଞ୍ଚିଥିଲା। ଏବେ 67 152 ଏବଭରେ ତାଙ୍କର ଶେଷ ମୟୂରଙ୍କୁ ଖାଇବା ଦେଇ ବଞ୍ଚେଇକି ରଖିବା ତ ଶେଷ ସ୍ମୃତିକୁ ପୂରଣ କରିବା ଯାଇକି ଆଜି ଏପର୍ଯ୍ୟନ୍ତ 5 ବର୍ଷ ପାଖାପାଖି ହେଲାଣି ମୟୂରଙ୍କୁ ଖାଇବା ଦିଆଯାଉଛି। ଏଭ୍ରି ଡେ ତାଙ୍କ ଖାଇବା ପିଇବା ପାଖାପାଖି 1000ରୁ 1200 ଟଙ୍କା ସ୍ପେଣ୍ଡ କରେ। ଯେଉଁଟାକି ଲୋକମାନେ ଯିଏ ଆସନ୍ତି, କୁହାଯାଏ ମୟୂରଙ୍କୁ ଖାଇବା ପାଇଁ ସାହାଯ୍ୟ କରନ୍ତୁ। ନିଜ ଖୁସି ମୁତାବକ ସାହାଯ୍ୟ ତାକୁ କଣ୍ଟ୍ରିବ୍ୟୁଟ୍ କରି ଆମେ ତାଙ୍କୁ ଖାଇବାକୁ ଦେଉ। ଆଜି ଦେଖନ୍ତୁ, ଏତେ ବଡ଼ ଆସିଲାଣି, ଏତେ କମ୍ ମୟୂର ବି ଆସିନି, କାହିଁକିନା ଟ୍ରେନିଂ ଦିନ ଆମେ ସକାଳ ଟାଇମ୍ରେ ଆମେ ଖାଇବା ତାକୁ କଭର୍ କରିଥିଲୁ, ଇଭିନିଂ ଟାଇମ୍ରେ କିଛିଟା ରଖିଥିଲୁ ଖାଇବା। ତ ଦୁଇ ଟାଇମ୍ ପ୍ରତିଦିନ, ମର୍ଣ୍ଣିଂ 6 AMରୁ 8 AM ଆଉ ଇଭିନିଂ 3 PMରୁ 5 PM ପ୍ରତିଦିନ ଡାକେ। ଯେତେବେଳେ ଆୱାଜ ଶୁଣନ୍ତି, ଜଙ୍ଗଲରୁ ବାହାରନ୍ତି। ଆଉ ଜେଜେବାପାକୁ ଡାକୁନେ, ତାଙ୍କ ଭଳିଆ ତ କେବେ ହେଲେ କରିପାରିନି। 17 ବର୍ଷ ସେ କଲେ, 17 ବର୍ଷ 5 ବର୍ଷ ଭିତରେ ଆକାଶ ତଫାତ୍। ତଥାପି ଚେଷ୍ଟା କରିଛି। ଚେଷ୍ଟାରେ ଲୋକମାନଙ୍କ ସାହାଯ୍ୟ ସହଯୋଗ ବି ବହୁତ ଅଛି, ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ସେଇଥିରେ ତାଙ୍କୁ ଖାଇବା ଦେଇକି ଆଜି ଏତେ ମାତ୍ରାରେ 152।
ବହୁତ ବଢ଼ିଆ କାମ କରୁଛନ୍ତି ଭାଇ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ଏଠି ଆସନ୍ତୁ, ସାହାଯ୍ୟ କରନ୍ତୁ।
କହିବି, ମାନେ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ବେଶୀ ଦେବାକୁ ପଡ଼ିବ। ଆପଣ କିଛି କିଛି ବି ସାହାଯ୍ୟ କରିବେ। ଆପଣ ଗୋଟେ କଥାରେ ଅଛି, ଆଉ ଗୋଟେ ଗୋଟେ ବିନ୍ଦୁ ମିଶିଲେ ହଜାର ସିନ୍ଦୁର ପରିଣତ ହେବ।
ନିହାତି।
କିଛି ବି ଆପଣଙ୍କର ସାହାଯ୍ୟ ଗୋଟେ
ଆପଣ ଆପଣଙ୍କ ହିସାବରେ କିଛି ବି
ପକ୍ଷୀ ପେଟରେ ଖାଇବା କିଛି ଦାନା ଦେଇପାରିବ, ତ ସେ ଗୋଟାଏ ସାହାଯ୍ୟ ଆମର। ମୁଁ ଚାହୁଁନି କି 500 କି 1000। କିଛି ଲୋକ ଅଛନ୍ତି ଗୋଟେ ଗୋଟେ ଦିନରେ ବି ଖାଇବା ଦିଅନ୍ତି, କିଛି ଅଛନ୍ତି 10 ଟଙ୍କା 20 ବି ଦିଅନ୍ତି। ଆପଣ ଟଙ୍କାଟା ଉଭୟ ଟଙ୍କାଟା ନେବା ସାହାଯ୍ୟ କଲେ କାହିଁକି କେତେ ଆପଣ କିଛି ବି ସାହାଯ୍ୟ ଆପଣଙ୍କର ଗୋଟେ ପକ୍ଷୀ ମନରେ ଖାଇବା ଦେଇପାରିବେ, ଠିକ୍ ଅଛି?
ନିହାତି ନିହାତି। Thank you.
ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ସିଏ ଏଠି ବୁଲିବାକୁ ଆସିଛନ୍ତି, ଦେଖିବା ପାଇଁ, ମୟୂର ଦେଖିବା ପାଇଁ ଆସିଛନ୍ତି। ସେ ଜାଣିଛନ୍ତି କିଛି ଏଇ ଜାଗା ବିଷୟରେ। ତ ଭାଇ ଆମ ସାଙ୍ଗରେ ଆମକୁ କହିବେ ଯେ ଏଇଟା କେମିତି କ'ଣ, ତାଙ୍କର ଏକ୍ସପିରିଏନ୍ସ ଏଇଠି ସେ ଟିକେ ସେୟାର କରିବେ। କୁହନ୍ତୁ ଭାଇ।
ନମସ୍କାର ଦର୍ଶକ ବନ୍ଧୁ। ଭାଇ ଆମର ବହୁତ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ଏ ବ୍ଲଗ୍ରେ ଆପଣମାନେ ବି ଦେଖିପାରୁଥିବେ, ବହୁତ ଭଲ କ୍ୱାଲିଟି ଅଛି। ଆପଣ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିବେ। ତ ମୁଁ ଏ ଏଠିକାର ଯାହା ମୁଁ ବି ଏଠାକୁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏ ଜାଗାରେ ସେମିତିକା ମୋର ଏକ୍ସପିରିଏନ୍ସ ମୋର ମୁଁ କହୁଛି, ଯେତିକି ମୁଁ ଜାଣିଛି ହିଷ୍ଟ୍ରି ବିଷୟରେ। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଯେଉଁ 1999 ମସିହାରେ ମହାବାତ୍ୟା ହୋଇଥିଲା, ସେଥିରେ ବହୁତ କିଛି କ୍ଷୟକ୍ଷତି ହୋଇଥିଲା। ତ ସେଇ କ୍ଷୟକ୍ଷତିରେ ଆଉ ଏ ଏରିଆରେ ଆପଣମାନେ ଦେଖୁଛନ୍ତି, ଏ ଏରିଆରେ ପୋଲିସ ବିଭାଗର ଫାୟାରିଂ ଏରିଆ। ତ ଏଇ ଫାୟାରିଂ ଏରିଆରେ କ'ଣ ହେଇଥିଲା, ଯେଉଁ ତିନି ଚାରି ଜଣ, ତିନି ଚାରି ଚାରିଟା ମୟୂର ଇଞ୍ଜର୍ଡ଼ ହେଇକି ଆସିଥିଲେ ଏ ଜାଗାରେ। ତ ଏଠି ଦେଖିଲା ପରେ ସେ ଯେଉଁ ଆମର ଯେଉଁ ବେଣୁ ବେହେରା ବୋଧେ, ହଁ, ବେଣୁ ମଉସା ଥିଲେ।
ବେଣୁ ମଉସା।
ତ ସିଏ ତାଙ୍କର ଯତ୍ନ ନେଇ ତାଙ୍କୁ ରିକଭର କରି ଛାଡ଼ିଥିଲେ। ଯେଉଁ ତ ସେଇଠୁ ଆରମ୍ଭ ହେଲା। ତାପରେ ଧୀରେ ଧୀରେ ବଢ଼ି ବଢ଼ି ବଢ଼ିବାକୁ ଆସିଲା। ସେ କେମିତିକା ତାଙ୍କୁ ଡାକୁଥିଲେ, ରାଜା ଖାଇବା ପାଇଁ ଆସେ, ଏମିତିକା ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଥର ଦେଉଥିଲେ ଖାଇବା ପାଇଁ।
ସୋ ଭାଇ ଆମର ଗୋଟେ ବହୁତ ହି ବଢ଼ିଆ କଥା କହିଲେ। ସେ କହିଲେ ୟାର ହିଷ୍ଟ୍ରି କ'ଣ। ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇ, ଆପଣ ଚ୍ୟାନେଲ୍ ନାଁ ଟିକେ କହିଦିଅନ୍ତୁ।
ମନୁ ଭାଇ ଓଡ଼ିଆ।
ତ ମନୁ ଭାଇ ଓଡ଼ିଆ ଭାଇଙ୍କର ଚ୍ୟାନେଲ୍, ତାଙ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ସେ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କରୁଛନ୍ତି।
ଭାଇଙ୍କର ବି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ଆପଣମାନେ ଭିଡ଼ିଓ ଦେଖିବେ। ଭାଇ ବହୁତ ଭଲ ଭଲ ପରିଶ୍ରମ କରୁଛନ୍ତି, ବହୁତ ଜାଗା ବୁଲିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି। ତ
ସୋ ଗାଇଜ୍, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍।
ଲାଇକ୍ କରନ୍ତୁ,